Hello friends, happy Dussehra. Hello friends, happy Dussehra. ତ ଚାଲନ୍ତୁ ଦେଖିବା ପିଙ୍କି କ'ଣ କରୁଛନ୍ତି। ତ ଦେଖିପାରୁଥିବେ, ପିଙ୍କି ଏବେ ମେକଅପ୍ ନେବାରେ ବ୍ୟସ୍ତ ଅଛନ୍ତି। କୁଆଡ଼େ ବାହାରିଲ?
ଦୁର୍ଗା ପୂଜା ଭସାଣି ଦେଖି।
ଭସାଣି ଦେଖି?
ଦୁର୍ଗା ପୂଜା ମେଢ ଦେଖିବ।
ତ ଏବେ ଆମେ ବାହାରୁଛୁ ଦୁର୍ଗା ପୂଜା ମେଢ଼ ଦେଖିବା ପାଇଁ ଭୁବନେଶ୍ୱରରେ। ସିଏ ବି କେବେ ଦେଖିନାହାନ୍ତି ଦୁର୍ଗା ପୂଜା ମେଢ଼।
ଯାଇଥିଲି।
ହଁ, ଲାଷ୍ଟ ଟାଇମ୍ ଯାଇଥିଲ। ଲାଷ୍ଟ ଟାଇମ୍ ଯାଇଥିଲେ, ବଟ୍ ବହୁତ ଭିଡ଼ ଥିଲା। ଆମେ ସନ୍ଧ୍ୟାବେଳକୁ ଯାଇଥିଲେ। ତ ହଁ, ଆଜି ଟିକେ ଦିନ ଅଛି, ଯାଉଛୁ, ଦେଖିବା ଦେଖିପାରୁଛୁ କି ନାହିଁ ଆଉ ନା କୋଉଠି କୋଉଠି ଦର୍ଶନ ହେଇପାରୁଛି।
ଦେଖିପାରିଲିନି।
ଜଲ୍ଦି ବାହାର, କେତେ ଲେଟ୍ କରୁଛ?
ସଇଲା।
ତ ଏବେ ଆମେ ଯିବା, ଦେଖିବା ଆଉ। ତ ଏବେ ଆମେ ବାହାରିକି ପଳେଇ ଆସିଲୁ ରସୁଲଗଡ଼। ଫାଷ୍ଟ ଆମେ ଆସିଥିଲୁ ପ୍ଲାନିଂ କରିକି ରସୁଲଗଡ଼ରେ ଦର୍ଶନ କରିବା, ତାପରେ ଯିବା। ବଟ୍ ଏତେ ଟ୍ରାଫିକ୍ ଜାମ୍, ମୁଁ ଦେଖାଉଛି ଆଗକୁ ଏତେ ଟ୍ରାଫିକ୍ ଜାମ୍। ଆମେ ପାଖାପାଖି 2 କିଲୋମିଟର ଦୂରରେ ଗାଡ଼ି ପାର୍କ କଲୁ। ତାପରେ ଏବେ ଚାଲି ଚାଲି ଯିବା ଦର୍ଶନ କରିବା ପାଇଁ। ମୋତେ କାହିଁ ଲାଗୁନି ଆଉ ଅଲଗା କୋଉଠିକି ଆମେ ଯାଇକି ଦର୍ଶନ କରିପାରିଲା ଭଳିଆ। ଫାଷ୍ଟ ଏଇଠି ଦର୍ଶନ କରିଦେଇକି ତାପରେ ଦେଖିବା ଆଉ।
ଚାଲ।
ମୁଁ ଦେଖୁଛି କେତେ ଟ୍ରାଫିକ୍ ଜାମ୍ ଅଛି ଆଗରେ, ଆସନ୍ତୁ ଦେଖିବେ। କେମିତି ଲାଗୁଛି ଚାଲି ଚାଲି ଯିବା ପାଇଁ?
ପହଞ୍ଚି ପାରିବୁ ନା ଚାଲି ଚାଲି?
ଦେଖନ୍ତୁ କୋଉ ରେଟ୍ରେ ଟ୍ରାଫିକ୍ ଅଛି। ଆମେ ବହୁତ ଟାଇମ୍ ଲାଗିଲା ଆମେ ଖାଲି ବାଣୀବିହାରରୁ ରସୁଲଗଡ଼ ପହଞ୍ଚିବା ପାଇଁ।
ଭାଇ, ଏଇ ଏରିଆ ଗୁଡ଼ା ପାଣି ହେଇଯାଉନଥିବ ବର୍ଷା ହେଲେ? ତଳ ଜାଗାଟା।
ଟ୍ରାଫିକ୍, ଟ୍ରାଫିକ୍, ମୁଣ୍ଡ ଖରାପ ଟ୍ରାଫିକ୍। ଏବେ
କୋଉ ଗଳି କନ୍ଦି ରାସ୍ତାରେ ଚାଲିଲୁ।
ଭୟଙ୍କର ରାସ୍ତାରେ ଆମେ ଚାଲିଲୁ, ନୂଆ ରାସ୍ତାରେ। ଏ ଗୋଟେ ବାଟ ଅଛି କି ନାହିଁ କିଏ ଜାଣେ।
ଅଛି କହୁଥିଲେ ବା।
ନାହିଁ ମ।
ଅଛି ଅଛି।
ହେ, ଅଛି କ'ଣ? ଲୋକ ଫେରିକି ଆସୁଛନ୍ତି, ଅଛି କୁଆଡୁ?
କୋଉ କିଏ ଫେରିକି ଆସିବ? ଇଏ କେମିତି ଗଲେ?
ହେଇଗୁଡ଼ା ଦେଖୁନ, ଦେଖ ଫେରିକି ଆସୁଛନ୍ତି ନା ନାଇଁ ଦେଖ।
କିଏ ଆସିବା ଲୋକ?
ସେଇଭଳିଆ ବାଟରେ ଯିଏ ଯିବ, ଦେଖିଲ ସେପଟେ ବାଟଟା ଦେଖ ଆଗ କେମିତି ଅଛି ଆଗ।
ଆରେ ଉପରକୁ ଉଠିଯିବ ଲୋକ।
ଉପରକୁ କୋଉଠୁ ଉଠିବ ତମେ? ଦେଖ, ଦେଖିଲ। ମୁଁ ଦେଖେ ଆଗ ଲୋକ କୋଉ ପଟେ ଯାଉଛନ୍ତି, ଦେଖ ଆଗ। ଏପଟେ ବାଟ ନାହିଁ। ସେପଟେ ବାଟ ନାହିଁ, କଣ କରିବା?
କିଏ ବା ଉଠିଲେ?
ଆସିଲ ଦେଖିବା।
ହେଇଗଲା, ଆସିବା ପୂର୍ବରୁ। ଚାଲ ରେଡ୍ ସିଗ୍ନାଲ ଅଛି। କୋଉ ରାସ୍ତା ଦେଇକି?
ଦେଖନ୍ତୁ, ଦର୍ଶନ କରିବା ପାଇଁ ଆମେ କୋଉ ପଟେ ଆସିଲୁ ମାଙ୍କ ଦର୍ଶନ କରିବା ପାଇଁ। ବାଟ ଏପଟେ ଅଛି ନା ନାହିଁ ଆମକୁ ଜଣା ନାହିଁ, କିନ୍ତୁ ପଳେଇ ତ ଆସିଛୁ।
ଏଇଟାରେ ବାହାରି ଆସିବେ ନା? ଏଇଟା କଣ?
ଏଇପଟେ କୋଉ ପଟେ ବାଟ ଅଛି ତମେ କହିଲ? ତମେ ଯୋଉ ଅଛନ୍ତି କହିଲ, ମୁଁ ଏଇନା ଦେଖିବି ନାହିଁ କୋଉ ପଟେ ଅଛନ୍ତି।
ଇଏ ପଟେ କୁଆଡେ ଗଲା?
ତ ଏବେ ଆମେ ଗୋଟେ ଅନନୋନ୍ ରୋଡରେ ବାହାରି ଗଲୁ ତାଙ୍କ ପାଇଁ।
ଯଦି ସେଠି ଯାଇପାରିଥାନ୍ତ ନା ଚାଲିକି?
ଲା ଫ୍ରାଙ୍କଲିନ ହୋଟେଲ। ଯଦି ଆମେ ଅଲଗା ଜାଗାରେ ବାହାରି ଗଲେ ପୁଣି ଆଉ ଥରେ ସେତିକି ବାଟ ଚାଲି ଚାଲି ଯିବ, ମନେ ରଖିଥାଅ।
ତାହେଲେ ମୁଁ ଆଉ ଯିବିନି ଚାଲିକି।
ଭିଡ଼ ମୁଣ୍ଡ ଖରାପ। ଆସ ଆସ, ସେପଟେ ଆସ, ଏପଟେ।
ଆମେ ବି ଦର୍ଶନ କରିବା ପାଇଁ ଆସିଥିଲୁ, କିନ୍ତୁ ଯୋଉ ଭିଡ଼ରେ ମୁଁ ଦର୍ଶନ ବି କରିପାରିଲିନି ଠିକସେ।
ଲଭ୍ you. ତଥାପି ଦର୍ଶନ ହେଇଯାଇଛି।
ହଁ, ଭଲସେ ଦର୍ଶନ ତ ହେଇଯାଇଛି।
ମିଡ଼ିଆ ମାନେ ସମସ୍ତେ ବାହାରେ ଅପେକ୍ଷା କରିଛନ୍ତି। ସବ୍ୟସାଚୀ ଅର୍ଚିତା ମ୍ୟାମ୍ ବାହାରିଲେ ତାଙ୍କର ଭିଡ଼ିଓ ନେବେ ବାଇଟ୍ସ।
ଆଇସ୍କ୍ରିମ୍ ଖାଇବ? ହଁ,
ଯୋଉ ଭିଡ଼ରେ ସେ ଠିଆ ହେବେ ଯେ ବାଇଟ୍ସ ନେବେ।
କୁଆଡ଼େ ଯାଉଛ କୁଆଡ଼େ?
ବାହାରିକି ଯିବା।
ତ ଫାଇନାଲି ଏଇଠି ଆମର ଭଲସେ ଦର୍ଶନ ହେଇଗଲା। ସବ୍ୟସାଚୀ ଭାଇ ଆଉ ଅର୍ଚିତା ମ୍ୟାମ୍ ଆସିଥିଲେ। ଆଚ୍ଛା।
ଚାଲ ଚାଲ, ନେକ୍ସଟ କୋଉଠିକି ଯିବା ଜଲ୍ଦି, ସନ୍ଧ୍ୟା ହେଲାଣି।
ଏ ଯୋଉ ଭଳିଆ ଟ୍ରାଫିକରେ ଗାଡ଼ି ଦେଖୁଛ, ବାଣୀବିହାରରୁ ଆମକୁ ରସୁଲଗଡ଼ ଆସିବା ପାଇଁ ଏତିକି ଟାଇମ୍ ଲାଗିଲା। ଆଉ ଏଇଠି ଏତେ ଭିଡ଼ ଭିତରେ ପୁଣି କାର୍ ନେଇକି ଆସିଲେ କୋଉଠିକି ଯିବ କହିଲ? ଲୋକ କୋଉ ରେଟ୍ରେ ଆସୁଛନ୍ତି ଦେଖୁଛ ନା? ରାମଦୋଳି ଖେଳିବ?
ନା ନା, ମୁଁ ଖେଳିବିନି, ଗଳି ପଡ଼ିଲି।
ଚାଲ ଚାଲ, ଗୋଟେ କାମ କର, ଏଠି ରାମଦୋଳିରେ ବସ, ରାମଦୋଳି ଖେଳିକି ପଳେଇବା ଘରକୁ।
ନା ନା, ମୁଁ ବସି ପାରିବିନି। ମୁଁ ଯଦି ଗଳି ପଡ଼ିଲି ଏକାଥରେ ମରିଯିବି। ତମେ କହିଲ ମତେ ନେଇକି ସବୁ ଜାଗାରେ ମେଢ଼ ଦେଖିବ, ଏଇନା କହୁଛ ଘରକୁ ପଳେଇବା। ମୁଁ ଯିବିନି।
ହଉ ହେଲା, ନେକ୍ସଟ ଟାଇମ୍ ତମକୁ ସବୁ ମେଢ଼ ବୁଲା ହବ ନେକ୍ସଟ ବର୍ଷ। ଆଉ ଏବେ ବାଇ ବାଇ କରିଦିଅ ସମସ୍ତଙ୍କୁ।
ମତେ ଠକିଦେଲେ, ବାଏ ବାଏ।